ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ପର୍ଯ୍ୟଟନସ୍ଥଳୀ ଭୀମପାହାଡ଼ ପାଦଦେଶରେ ଗିରୀଗୋବର୍ଦ୍ଧନ ପୂଜା ଉପଲକ୍ଷେ ୪ ଦିନ ଧରି ଅନୁଷ୍ଠିତ ହେବାକୁ ଥିବା 11ତମ ଭୀମପାହାଡ଼ ମହୋତ୍ସବ ଉଦ୍‌ଘାଟିତ ହୋଇଯାଇଛି। ମହୋତ୍ସବ କମିଟିର ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍‌ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ସଇଁତଳାର ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ, ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଜାନକୀ ସାହୁ, ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପାରମ୍ପରିକ ଲୋକକଳାକୁ ଉଜ୍ଜୀବିତ କରି ରଖିବା ପାଇଁ ମହୋତ୍ସବ ଏକ ମାଧ୍ୟମ ବୋଲି ମତବ୍ୟକ୍ତ କରିବା ସହ ଏହି ଐତିହାସିକ ଭୀମ ପାହାଡ଼କୁ ରାଜ୍ୟ ସରକାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରିପାରିବେ। ଦେଓଗାଁ ବ୍ଲକର 53 ନମ୍ବର ଜୋନ୍ର ମୁକୁନ୍ଦପୁର, ଉପରଝର, ମହଲାଇ ସମେତ ଆଖପାଖ ଅଞ୍ଚଳର ସାମାଜିକ ଓ ଅର୍ଥନୈତିକ ବିକାଶ ହୋଇପାରିଛି। ଏଣୁ ଏହି ପର୍ଯ୍ୟଟନସ୍ଥଳୀର ଉନ୍ନୟନ ଦିଗରେ ଆହୁରି ଅନେକ କାମ କରିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଥିଲେ।
ଭୀମପାହାଡ଼ ମହୋତ୍ସବ 11ତମ। ଏଠାରେ ସବୁ କିଛି ଆସିଛେ, ମୀନା ବଜାର, ତାପରେ ପ୍ରହରୀ ବି ହେଉଛେ। ଆଉ ବହୁତ ଖୁସି ଲାଗୁଛେ ଆମର ପାଖେ ଯେହେତୁ ହଉଛେ, ବହୁତ ସବୁ କିଛି ହଉଛେ, ବହୁତ ଡେଭଲପ୍ କଲାନ। ବହୁତ ଖୁସି ଲାଗୁଛେ କି ଆମର ପାଖେ ଏଇଟା ଗୋଟେ ହଉଛେ ମହୋତ୍ସବ। ଭୀମଡୁଙ୍ଗରି ଗ୍ରାମରେ ହଉଛେ, ତାର ମେନ୍ ନାଁ ହଉଛେ ଭୀମପାହାଡ଼। ମୁକୁନ୍ଦପୁର ଗ୍ରାମ ପଞ୍ଚାୟତରେ ଭୀମପାହାଡ଼ ମହୋତ୍ସବ ହଉଛେ। ଏଇଟା ମେନଲି 5 ଦିନ ହେଇକରି ଚାଲସି ଆଉ 24 ପ୍ରହରୀ ହେସି। ଫାଷ୍ଟରୁ ମୀନା ବଜାର ଆସି ଶେଷ ତକ ରହେସନ୍, କଂସ ଦରବାର ସବୁ କିଛି ହେସି।
ଆମରଟା ଡାଲଖାଇ ଅଛେ ଥିମ୍, ଯେନ୍ଟାକି ଭାଇ ବହେନର ଲାଗି ଯେନ୍ ଜୁନ୍ତିଆ କରସି ସେଟା ଅଛେ। ଆରୁ ଯେ ଭୀମପାହାଡ଼ ମହୋତ୍ସବ ଆସିଛୁ, ଗିରିଗୋବର୍ଦ୍ଧନ ଏବଂ ଭୀମପାହାଡ଼ ମହୋତ୍ସବ ପୂଜା ହଉଛେ ବାବାଙ୍କର। ଆରୁ ଯେ ଏଠାନ କଂସ ଦରବାର ବି ହଉଛେ, ସବୁ ଠିକଠାକ ବ୍ୟବସ୍ଥା ଅଛେ। ଦର୍ଶକ ତ ବହୁତ ସଂଖ୍ୟାରେ ଅଛନ୍, ଯେତେ ପରିମାଣରେ ଆମେ ଭାବି ନିଥାଇ ସେତେ ପରିମାଣରେ ଅଛନ୍। ବହୁତ ଖୁସି ଲାଗୁଛେ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଅଛନ୍। ଆମେ ଭାଇ ଜୁତିଆ ହଉଛି ଗୋଟେ ଭାଇର ଭଲ କାମନା ଏବଂ ସେ ତାର ଭଲ କାମନା ଶାନ୍ତି ଲାଗି ତାକେ କରାହେସି।
ଏହି ଅବସରରେ ବିଲାସପୁର ଗାଁର ବରିଷ୍ଠ କଳାକାର ଶ୍ରୀପତି ଖାଡ଼ିଆଙ୍କୁ ଭୀମ ପାହାଡ଼ ସମ୍ମାନରେ ସମ୍ବୋଧିତ କରାଯାଇଛି। ପରେ ମଧୁସୂଦନ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲାଙ୍ଗୀରର ଏକତା କଳା ପରିଷଦ ଦ୍ୱାରା ପାରମ୍ପରିକ ଲୋକକଳା ସମ୍ବଲପୁରୀ ନୃତ୍ୟ ପରିବେଷଣ ହୋଇଥିବା ବେଳେ ମଲମଣ୍ଡାର ବଜାସାଲ ଅନୁଷ୍ଠାନ ଦ୍ୱାରା ପାରମ୍ପରିକ ବଜାରରେ ମଞ୍ଚ ଦୁଲୁକି ଉଠିଥିଲା। ଏହି ଅବସରରେ ବରିଷ୍ଠ କଳାକାର ରବୀନ୍ଦ୍ର କୁମାର ସାହୁ ଓ ସାଥୀଙ୍କ ଦ୍ୱାରା କଂସ ଦରବାର ଆରମ୍ଭ ହୋଇଥିଲା। ଏହି ଦିନ ସନ୍ଧ୍ୟାରେ କୁଲୁତାପଡ଼ା ପଞ୍ଚାୟତ ସୁଲିଆ ପୀଠରୁ ମଶାଲ ବାହାରିବା ପରେ ମଶାଲକୁ ଆଦିବାସୀ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ସ୍ୱାଗତ କରିଥିଲେ।
ମୋ ନାଁ ରବୀନ୍ଦ୍ର କୁମାର ସାହୁ, ଘର ବଲାଙ୍ଗୀର। ଗିରିଗୋବର୍ଦ୍ଧନ ପୂଜା ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ହେଉଛି କଂସ ଦରବାର କାର୍ଯ୍ୟକ୍ରମ ତଥା ଭୀମପାହାଡ଼ ମହୋତ୍ସବ। ଆଉ ଭୀମପାହାଡ଼ ଅଞ୍ଚଳ ପାଲଟି ଯାଇଛି ମଥୁରା ନଗରୀ। ମୁଁ ହେଉଛି ମଥୁରାଧିପତି ମହାରାଜ କଂସ। ଯେତେବେଳେ ମୋର ଖୋଳ ଭିତରୁ ଖଳା କାଢ଼ସି, ସେତେବେଳେ ଦେବତା ମାନଙ୍କର ଛାତି ଥରି ଯାଏସି, ତାଙ୍କର ହାତୁ ଖଣା ପଡ଼ି ଯାସି। ସେମାନେ ମୋର ସାଙ୍ଗେ ଲଢ଼ବେ କଣ, ଯୁଦ୍ଧ କ୍ଷେତ୍ର ଛାଡ଼ି କରି ମୋର ସାମ୍ନାରୁ ସେମାନେ ପଳେଇ ଯାଏସନ୍। ମୁଁ ଏକଲା ଦୁକଲା ନୁହେଁ, ସେ ମୋ ଠାଣୁ ଗନବାଟା ମୂଲ ହେସି। ଆରି ଛାର ଛିକ୍ର କୃଷ୍ଣ ବଳରାମ, ଆରେ ଚହଲେ ଚକେଲ ଗଲ୍ହେ ମଡ଼ା ଛୁଆ ବାଲୁ ଛୁଆ ଯୋଡ଼େ ଗୁରସ ପିଆନି ଛାଡ଼ବାର ତଲ ଗାଲକେ ଚିପଲେ ଗୁରସ ବାହାରବା। ଏମାନେ ଫେନ୍ ମୋର୍ ସାଙ୍ଗେ ଲଢ଼ବେ। ଆସରେ କୃଷ୍ଣ ବଳରାମ, ଗୁଟ ଗୁଟ କରିକି ମାରି କରି ରକାତ ପିଇମି। ତାରପରେ ମୁଁ ହେବି ତିରପୁର ବିଜୟୀ।
ଦେଖୁନ୍, ଚଳିତ ବର୍ଷ 2025ଟା ହଉଛେ ଭୀମପାହାଡ଼ ମହୋତ୍ସବର 11ତମ ମହୋତ୍ସବ। ଏ ମହୋତ୍ସବର ଆଜି ହେଉଛି ଦ୍ୱିତୀୟ ଦିନ। କଂସ ଦରବାର ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ଆଜି ହଜାର ହଜାର ସଂଖ୍ୟାରେ କେବଳ ବଲାଙ୍ଗୀରର ନୁହେଁ, ପଡ଼ୋଶୀ ସୋନପୁର, ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲାର ଭାଇ ଭଉଣୀମାନେ କଳାକେ ଉପଭୋଗ କରବାର୍ ଲାଗି ଆସିଛନ୍। ତାର ସହିତ ଆଜି ଦିନର ବେଲି ଯେତେବେଳେ ଆରମ୍ଭ ହେଲା 24 ପ୍ରହରୀ। ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ହଜାର ହଜାର ସଂଖ୍ୟାରେ ଲୋକେ ପ୍ରଭୁ କୃଷ୍ଣ ଏବଂ ରାମଙ୍କ ନାଁ ବି ଧରିଛନ୍। ବହୁତ ଲୋକବାକ ଆଜି ଭୀମ ପାହାଡ଼ର ଯେନ୍ ପ୍ରାକୃତିକ ଦୃଶ୍ୟ ରହିଛେ, ବିଶେଷ କରି ଯେନ୍ 64ଟା ଗୁମ୍ଫା ରହିଛେ, ଯେନ୍ ଗୁମ୍ଫା ଭିତରେ ଶହୀଦ ଧରମ ସିଂ ମାଝୀ ମାନ୍ଧାତା, ରିଙ୍ଗଡୋ ମାଝୀ ଏବଂ ଚକରା ବିଷୋୟୀ ତତ୍କାଳୀନ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼େଇ କରୁଥିଲେ, ସେହି ଗୁମ୍ଫାମାନଙ୍କରେ ସେ ଯାଇଛନ୍, ବୋଟିଂର ମଜା ନେଇଛନ୍, ପାର୍କର ମଜା ନେଇଛନ୍ ଏବଂ ଅନ୍ୟାନ୍ୟ ପ୍ରାକୃତିକ ଜିନିଷ ସେମାନେ ଉପଭୋଗ କରିଛନ୍। ମୁଇଁ ଆଶା କରମି ଆଗାମୀ ଆଉ ଯେନ୍ 3 ଦିନ ବ୍ୟାପୀ କରି ଆସନ୍ତାକାଲିଠାରୁ ଭୀମପାହାଡ଼ 11ତମ ମହୋତ୍ସବଟା ଅନୁଷ୍ଠିତ ହେବା, ସେଥିରେ ଆହୁରି 10-25 ହଜାର ଲୋକ ସମବେତ ହେବେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।